ସତରେ ମହାଭାରତ ଘରେ ରଖିଲେ ଆମ ଘରେ ବି ମହାଭାରତ ଯୁଦ୍ଧ ହେଇଯିବ? ଲୋକମାନେ କହିଥାନ୍ତି କି ମହାଭାରତକୁ ଘରେ ରଖିବା ଦ୍ୱାରା ମହାଭାରତରେ ଯେମିତି ହେଇଥିଲା, ଭାଇ ଭାଇଙ୍କ ଭିତରେ ଗଣ୍ଡଗୋଳ ଚାଲିବ, ଝଗଡ଼ା ଚାଲିବ, ମାରପିଟ ଚାଲିବ, ମହାଭାରତ ଯୁଦ୍ଧ ହବ, ବହୁତ କିଛି ଖରାପ ପରିସ୍ଥିତି ଦେଇକି ଆମକୁ ଗତି କରିବାକୁ ପଡ଼ିବ। ଯେମିତି ମହାଭାରତର କ୍ୟାରେକ୍ଟର ମାନେ ବହୁତ କିଛି ସହିଥିଲେ, ସେମିତି ଆମ ସହିତ ବି ହବ। ଏମିତି ବହୁତ ପ୍ରକାର ଜିନିଷ ଶୁଣିବାକୁ ମିଳେ। ଆକ୍ଚୁଆଲି ଏସବୁ ଜିନିଷ କ'ଣ ସତ ନା ଏସବୁ କେବଳ ମିସକନସେପସନ୍? ଆକ୍ଚୁଆଲି ମୁଁ ଗୋଟେ କଥା କହିବି, ସବୁ ହେଉଛି ମିସକନସେପସନ୍। କାହିଁକିନା ସେମିତି କିଛି ବି ନାହିଁ। ମହାଭାରତକୁ ଘରେ ରଖିଲେ ସେମିତି କିଛି ବି ଅସୁବିଧା ହେବନି। କାହିଁକିନା ମହାଭାରତ ଗୋଟେ ଏତେ ଭଲ ଜିନିଷ, ଆମ ଲାଇଫ୍ ଉପରେ ସେ ଗୋଟେ ଏତେ ସୁନ୍ଦର ଲେସନ୍ ଦେଉଛି, ଆମକୁ ବହୁତ ଜିନିଷ ଜାଣିବାକୁ ମିଳୁଛି, ବହୁତ ଜିନିଷ ଶିଖିବାକୁ ମିଳୁଛି। ତ ତାକୁ ଆମେ ଘରେ ରଖିଲେ କଳହ ହବ, ଏମିତି ଧାରଣା କେଉଁଠୁ ଆସିଲା? କଳହ କାହା ଘରେ ନଥାଏ? କଳି ତ ସମସ୍ତଙ୍କ ଘରେ ହୁଏ। ପରିବାର ମାନେ ତ କଳି, ଆଉ ସମସ୍ତଙ୍କ ଘରେ ଗଣ୍ଡଗୋଳ, ଝଗଡ଼ାଝାଣ୍ଟି ପ୍ରାୟ ଟାଇମ୍ ଲାଗି ରହେ। ସବୁବେଳେ ନହେଲେ ବି ବେଳେବେଳେ ହେଉଥାଏ। ଯାହା ଘରେ ମହାଭାରତ ନାହିଁ, ତାଙ୍କ ଘରେ କ'ଣ ଝଗଡ଼ା ହେଉନି? ଝଗଡ଼ା ତ ସମସ୍ତଙ୍କ ଘରେ ଅଛି। ପରିବାର ଅଛି ମାନେ ଝଗଡ଼ା ଅଛି। ତେଣୁକରି ମହାଭାରତ ରଖିଲେ ଘରେ ହିଁ ଝଗଡ଼ା ହେବ, ମହାଭାରତ ଯୁଦ୍ଧ ହେଇଯିବ ଆମ ଘର ଲୋକଙ୍କ ଭିତରେ, ଏସବୁ ସମ୍ପୂର୍ଣ୍ଣ ଭାବରେ ମିସକନସେପସନ୍। ଜମା ବି ମହାଭାରତକୁ ଏମିତି ଭାବିବା ଉଚିତ ନୁହଁ। ସବୁ ଲୋକ ମହାଭାରତ ଆଣି ଘରେ ରଖନ୍ତୁ। ଖାଲି ମହାଭାରତ ନୁହଁ, ରାମାୟଣ, ଭାଗବତ ଗୀତା, ଭାଗବତ, ଏ ସବୁ ଜିନିଷ ଆପଣମାନେ ଘରେ ରଖିପାରିବେ। ଖାଲି ରଖିବେ ନାହିଁ, ତାକୁ ଅଧ୍ୟୟନ କରନ୍ତୁ। ତାକୁ ଅଧ୍ୟୟନ କରିକି ନିଜ ଲାଇଫରେ କାମରେ ଲଗାନ୍ତୁ। କାହିଁକିନା ଏ ସବୁ ହେଉଛନ୍ତି ଫିଲୋସଫିକାଲ ବୁକ୍। ଏମାନେ ଆମକୁ ବହୁତ ବଢ଼ିଆ ଲାଇଫ୍ ଲେସନ୍ସ ଦେଇଥାନ୍ତି। ତେଣୁକରି ଏମାନଙ୍କୁ ଘରେ ରଖିଲେ ଆମର କେବେ ବି କିଛି ଲସ୍ ହେବନି କି କେବେ ଝଗଡ଼ା ଝାଣ୍ଟି ଅସୁବିଧା କେବେ ବି କିଛି ହେବନି। ଆପଣ ସେ ସବୁକୁ ଆଣିକି ଘରେ ରଖନ୍ତୁ। ଏ ମିସକନସେପସନ୍କୁ ମାଇଣ୍ଡରୁ ବାହାର କରନ୍ତୁ କି ଭାଗବତ, ମହାଭାରତ ଆକୁ ସବୁ ଘରେ ରଖିଲେ ଆମ ଘରେ ବି ମହାଭାରତ ଯୁଦ୍ଧ ଭଳି କଳି ଲାଗିଯିବ। ଆପଣ ଆରାମସେ ଘରେ ମହାଭାରତ ଯୁଦ୍ଧ ରଖିପାରିବେ, ପଢ଼ିପାରିବେ, ତାକୁ ନେଇକି ବହୁତ କିଛି ଜ୍ଞାନ ଆହରଣ କରିପାରିବେ, ତାକୁ ନିଜ ଲାଇଫରେ ବି ବା ନିଜ କର୍ମରେ ବି ଲଗେଇ ପାରିବେ। ତେଣୁକରି ଏ ମିସକନସେପସନ୍କୁ ମାଇଣ୍ଡରୁ ଦୂର କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର ବି କରିଦେବେ। ଦେଖା ହେବା ଗୋଟେ ନୂଆ ଏପିସୋଡ଼ ସହିତ, ସେଇ ପର୍ଯ୍ୟନ୍ତ ହରେ କୃଷ୍ଣ।